ଯେକୌଣସି ସଂଖ୍ୟାକୁ 11 ଦ୍ୱାରା ଗୁଣନ କରିବାର କୌଶଳ ଦେଖିବା ଆମେ। ସାଧାରଣତଃ ଯେକୌଣସି ନମ୍ବର ବା ଯେତେ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଯଦି ଆମେ 11 ଦ୍ୱାରା ଗୁଣନ କରୁଛୁ, ତାହେଲେ କେଉଁ ପ୍ରକାର ଗୁଣନ କରିଥାଉ? ମନେକର ମୁଁ ଗୋଟେ ସଂଖ୍ୟାଟି ଲେଖୁଛି 2342 ଇଣ୍ଟୁ 11। ଯଦି ଆମେ ଏହାକୁ ଗୁଣନ କରିଥିବା, ତାହେଲେ ଏହାକୁ କେଉଁ ପ୍ରକାର ଗୁଣନ କରିଥାଉ? ସାଧାରଣତଃ ଭାବେ ଆମେ ଯାହା ଯେଉଁ ପ୍ରକାର ଗୁଣନ କରୁଛୁ, ସେ ପ୍ରକାର ଗୁଣନ କରିଥାଉ, 2342 ଇଣ୍ଟୁ 11, ହଁ କି ନାହିଁ? ଓକେ, 1 2 ଗୁଣେ 2, 1 ଚଉ 4, 1 3 3, 1 2 ଗୁଣେ 2। ତାପରେ ଆଉ ଥରେ ଆମେ ଗୁଣନ କରିଥାଉ, 1 2 ଗୁଣେ 2, 1 ଚଉ 4, 1 3 3, 1 2 ଗୁଣେ 2। ତାପରେ ଆମେ କ'ଣ କରିଥାଉ? ଯୋଗ କରିଥାଉ। 2, 4 2 ମିଶିଲେ 6, 3ରେ 4 ମିଶିଲେ 7, 2ରେ 3 ମିଶିଲେ 5, 2କୁ 2। କିନ୍ତୁ ଆମେ ଏହି ପ୍ରକାର ଗୁଣନ ନ କରି ଗୋଟିଏ ସେକେଣ୍ଡରେ ଯଦି 11 ଦ୍ୱାରା ଯଦି କିଛି କୌଣସି ସଂଖ୍ୟା ଯଦି ଗୁଣନ ହେଉଛି, ତାହେଲେ ଆମେ ଗୁଣନ କରି ଦେଖାଇଦେବା। ଦେଖ କେମିତି ଗୁଣନ କରିବା। ପ୍ରଥମେ 2କୁ 2 ଲେଖିଦେବା, ତାପରେ ମିଶାଇକି ଯିବା। 2ରେ 4 ମିଶିଲେ କେତେ? 6। 4 3 ମିଶିଲେ କେତେ? 7। 3ରେ 2 ମିଶିଲେ କେତେ? 5। ଲାଷ୍ଟରେ ଯେଉଁ ନମ୍ବରଟି ଅଛି, ସେଇ ନମ୍ବରକୁ ଲେଖିଦେବ। ଦେଖ, ଆନ୍ସର୍ ମ୍ୟାଚ୍ କରୁଛି କି ନାହିଁ? 25762, 25762, ହଁ କି ନାହିଁ? ଓକେ, ଠିକ୍ ସେଇ ପ୍ରକାର ତୁମମାନଙ୍କ ନିମନ୍ତେ ଗୋଟିଏ କ୍ୱେଶ୍ଚିନ୍ ମୁଁ ଦେଉଛି, କମେଣ୍ଟରେ ଲେଖିକି ଜଣାଇବ। 4632 ଇଣ୍ଟୁ 11, କମେଣ୍ଟରେ ଲେଖିକି ଜଣାଇବ।